ମଧ୍ୟପ୍ରଦେଶରୁ ଆସି ଭୁବନେଶ୍ୱରରେ ପହଞ୍ଚିଲା ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ। ମଧ୍ୟପ୍ରଦେଶ କଟନୀରୁ ନେଇ ଭୁବନେଶ୍ୱରରେ ପହଞ୍ଚିଛି ଧଉଳି ପୋଲିସ। ଡେଲିଭରି ବୟ ପତିତପାବନ ସହ ଗୋପର ଯୁବତୀଙ୍କୁ ମଧ୍ୟ ଭୁବନେଶ୍ୱର ଅଣାଯାଇଛି। ଗତ ସୋମବାର ମଧ୍ୟପ୍ରଦେଶ କଟନୀ ଷ୍ଟେସନରେ ଏହି ଦୁଇ ଜଣଙ୍କୁ ଅଟକ ରଖିଥିଲା ରେଲୱେ ପୋଲିସ। ରବିବାର ନାଟକ ରଚନା କରି ଜଣେ ଯୁବତୀଙ୍କୁ ନେଇ ଫେରାର ହୋଇଯାଇଥିଲା ପତିତପାବନ। ଏନେଇ ଯୁବତୀଙ୍କର ପରିବାର ପକ୍ଷରୁ ଗୋପ ଥାନାରେ ଅଭିଯୋଗ ହୋଇଥିଲା। ଗତ ଶନିବାର ଦିନ ତାଙ୍କୁ କେହି ଅପହରଣ କରିନେଇଥିବା ପତ୍ନୀଙ୍କ ନିକଟକୁ ଭଏସ ମେସେଜ ପଠାଇଥିଲେ ଚିକୁନ। କଥିତ ଅପହରଣକାରୀମାନେ ତାଙ୍କୁ ଛୁରୀ ଭୁସି ଡାଲା ଅଟୋରେ ନେଇଯାଇଥିବା ଜଣାଇଥିଲେ। ଏଭଳି ମେସେଜ ଶୁଣି ଘର ଲୋକେ ବ୍ୟସ୍ତ ହୋଇଯାଇଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ବି ତନାଘନା ଆରମ୍ଭ କରିଥିଲା। ଖୋଜାଖୋଜି କରି ଧଉଳି ନିକଟ ରାସ୍ତାରେ ଗଞ୍ଜି, ଚପଲ, ଛୁରୀ ପଡ଼ିଥିବାର ପାଇଥିଲା। ଚିକୁନକୁ ଫୋନକୁ ବି ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲେ। ଆଉ ଚିକୁନ ଧରା ପଡ଼ିଗଲା ମଧ୍ୟପ୍ରଦେଶର କଟନୀ ଷ୍ଟେସନରେ। ଜଣେ ଯୁବତୀଙ୍କ ସହିତ ଆବିର୍ଭୂତ ହୋଇଥିଲା ଚିକୁନ। ନୀରଦ ପଟ୍ଟନାୟକ ଫୋନ ଲାଇନରେ ରହିଛନ୍ତି। ନୀରଦ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ। ଏହାପରେ ମଧ୍ୟ ଯେଭଳି ଭାବେ ପୂର୍ବରୁ ମଧ୍ୟ ଆପଣ ଏହି ତଥ୍ୟ ରଖିଥିଲେ, ଯେତେବେଳେ ଚିକୁନ ଭୁବନେଶ୍ୱରରେ ପହଞ୍ଚିବ ତାକୁ ପଚରା ଉଚରା କରାଯିବ, କାରଣ ଯେଉଁଭଳି ଭାବେ ସେ ଗୋଟେ ନାଟକ ରଚନା କରିଥିଲା, ନିଜେ ନିଜକୁ ଅପହରଣ କରିଥିଲା, ଇଏ ପୁରା ଖୁଲାସା କରିବ ଘଟଣାର ପୋଲିସ।
ଦେଖନ୍ତୁ, ଆଜି ଠିକ 7ଟା 10 ମିନିଟରେ ଯୋଉ ରହିଛି ଉତ୍କଳ ଏକ୍ସପ୍ରେସରେ ମଧ୍ୟପ୍ରଦେଶର ଯୋଉ କଟନୀ ଷ୍ଟେସନ ଅଛି, କଟନୀ ଷ୍ଟେସନରୁ ନେଇ ଭୁବନେଶ୍ୱରରେ ପହଞ୍ଚିଛି ଉଭୟ ପତିତପାବନ ଏବଂ ସେ ଯୋଉ ଯୁବତୀଙ୍କୁ ଅପହରଣ କରି ନେଇଥିଲେ, ଯୋଉ ଫସେଇ ନେଇଥିଲେ, ସେ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଉଦ୍ଧାର କରି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ତାକୁ ନେଇ ଧଉଳି ଥାନାରେ ବର୍ତ୍ତମାନ ପଚରାଉଚରା ଆରମ୍ଭ ହେଇଯାଇଛି। ଯୋଉ ନାଟକୀୟ ଢଙ୍ଗରେ ସେ ନାଟକ କରି ନିଜ ପରିବାରକୁ ଭୁଆଁ ବୁଲେଇଥିଲା ଏବଂ ପୋଲିସରେ ଯେତେବେଳେ ଖବର ପାଇଥିଲେ ଧଉଳି ଥାନା ପୋଲିସ, ସିଏ ମଧ୍ୟ ଚକିତ ହେଇଥିଲେ ଯେ ଏଭଳି ତାଙ୍କ ଏରିଆରେ ଛୁରୀ ଭୁସି ଜଣେ ଯୁବକକୁ ଅପହରଣ କରିବା ଘଟଣା ନିଶ୍ଚିତ ଭାବରେ ପୋଲିସକୁ ଚକିତ କରିଥିଲା। କିନ୍ତୁ କୋଉଠି ନା କୋଉଠି ପୋଲିସର ସନ୍ଦେହ ହୋଇଥିଲା ଯେ ଯଦି କପିଳେଶ୍ୱର ରୋଡରେ ତାଙ୍କୁ ଛୁରୀ ଭୁଷା ହେଲା, ତାହେଲେ ଦୟାନଦୀ କୂଳରେ କିଭଳି ତାଙ୍କର ଡ୍ରେସ ଏବଂ ଯୋଉ ଛୁରୀଟି ପକେଇ ଦିଆଗଲା ଏବଂ ଛୁରୀରେ କୌଣସି ରକ୍ତର ଚିହ୍ନବର୍ଣ୍ଣ ନଥିଲା। ତାପରେ ସେଇଦିନ ରାତିରେ ଗୋପ ଥାନାରେ ମଧ୍ୟ ଜଣେ ବ୍ୟକ୍ତି ତାଙ୍କର ଝିଅ ନିଖୋଜ ଥିବା ଯେତେବେଳେ ଅଭିଯୋଗ କଲେ, ତାକୁ ନେଇ ପୋଲିସର ସନ୍ଦେହ ଆହୁରି ଘନୀଭୂତ ହେଇଥିଲା। ରବିବାର ଦିନ ସେ ଏ ସମ୍ପର୍କରେ ରେଲୱେ ଷ୍ଟେସନ କିମ୍ବା ବସ୍ ଷ୍ଟପରେ ଯାଇ ଯୋଉ ସିସିଟିଭି ଲାଗିଛି ତାକୁ ଯାଞ୍ଚ କରିଥିଲା। ସିସିଟିଭିରୁ ଜଣାପଡିଥିଲା ଯେ ଯୋଉ ସମୟରେ ସେ ଯାଇଛନ୍ତି ଷ୍ଟେସନ ଭିତରକୁ, ସେ ସମୟରେ ଦୁଇଟି ଟ୍ରେନ ଯାଇଥିଲା, ଗୋଟିଏ ଯାଇଥିଲା ଚେନ୍ନାଇ ଏକ୍ସପ୍ରେସ ଏବଂ ଗୋଟିଏ ଯାଇଥିଲା ଉତ୍କଳ ଏକ୍ସପ୍ରେସ। ତେଣୁ ଉତ୍କଳ ଏକ୍ସପ୍ରେସ ଏବଂ ଚେନ୍ନାଇ ଏକ୍ସପ୍ରେସର ଯୋଉ ରହିଛି ଷ୍ଟେସନ ରହିଛି, ସେ ଷ୍ଟେସନ ମାନଙ୍କୁ ଆଲର୍ଟ କରାଯାଇଥିଲା ଏବଂ ଯୋଉ ରହିଛି ଫଟୋ, ଚିକୁନର ଫଟୋ ମଧ୍ୟ ରେଲୱେ ପୋଲିସକୁ ଦିଆଯାଇଥିଲା। ରେଲୱେ ପୋଲିସ ତାକୁ କଟନୀ ଷ୍ଟେସନରେ ଯୋଉ ଅଛନ୍ତି ଆରପିଏଫ, ତାଙ୍କୁ ଧରିଥିଲେ ଏବଂ ତାଙ୍କୁ ଅଟକ ରଖିଥିଲେ। ଯେତେବେଳେ ଯାଇଥିଲା କମିଶନରେଟ ପୋଲିସ ତାକୁ ହସ୍ତାନ୍ତର କରିଥିଲେ। ଆଜି ପଚରାଉଚରା କରାଯିବ ଚିକୁନ ପ୍ରକୃତରେ ତା ସହିତ ଆଉ କିଏ ଏ ନାଟକରେ ରଚନା କରିଥିଲା ନା ସେ ନିଜେ ରଚୟିତ ଏବଂ ନିଜେ ଆକ୍ଟର, ଏ ସମ୍ପର୍କରେ ପଚରାଉଚରା କରାଯିବ। ପଚରା ଉଚରା ପରେ ସ୍ପଷ୍ଟ ହେବ ଯେ ସେ ଜଣେ ଥିଲା ନା ତା ସାଙ୍ଗରେ ଆଉ କେହି ଖଳନାୟକ ଥିଲେ, ଯାହାକୁ ଆଧାର କରି ଚିକୁନ ଏଭଳି ନାଟକ କରି ସେ ଯୋଉ ଯୁବତୀଙ୍କୁ ନେଇ ପଳେଇ ଯାଇଥିଲା।
ନିହାତି ଭାବେ ଯେତେବେଳେ ପଚରାଉଚରା କରାଯିବ ଏ ପୁରା ଘଟଣାର ଖୁଲାସା ହେବ ଏବଂ ଯେଭଳି ଆପଣ ତଥ୍ୟ ରଖୁଛନ୍ତି ନୀରଜ, ଯେ ଏ ଘଟଣାରେ ତାକୁ ଆଉ କେତେ ଜଣ ସହଯୋଗ କରିଥିଲେ ବା ଏ ନାଟକ ରଚନା କରିବାରେ ଆଉ କେତେ ଜଣ ସହାୟକ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ନୀରଜ ଆପଣଙ୍କର ସମସ୍ତ ସୂଚନା ପାଇଁ।